ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ 1:30 ହେଇଗଲାଣି, ଭୋକ ବି ଜୋରସୋର ହେଲାଣି। ତ ଚାଲନ୍ତୁ, ଭାଉଜ ଆମର କୋଉ ଯାଏଁ ରୋଷେଇ କଲେଣି ଦେଖିବା। ଆଉ ଭାଉଜ, କ'ଣ ରୋଷେଇ ସରିନାହିଁ ନା କ'ଣ?
ନା, ସରିନି, ଆଉ କଷାକଷି ହଉଛି ଆଉ।
ଭୋକ ଜୋରରେ କଲାଣି ବା। କ'ଣ ଆଇଟମ୍ ଆଜି?
ଆଜି କୋବି ତରକାରୀ, କୋବି ଆଳୁ ତରକାରୀ।
ଆଜି ଖାଲି ସାଧା?
ହଁ, ସାଧା, ଲକ୍ଷ୍ମୀ ପୂଜା ଚାଲିଛି ଆଉ।
ଆଜି ଆଇଁଷ ନାହିଁ ନା?
ନା, ବଡ଼ ପୂଜା କାଲି ଗଲେ ଯାଇକି ଯାହା ହବ ଆଉ।
ତ ସାଙ୍ଗମାନେ, ଗାଁରେ ଲକ୍ଷ୍ମୀ ପୂଜା କାଲି ହେଉଛି ବଡ଼ ପୂଜା। ବଡ଼ ପୂଜା ଗଲେ ଯାଇ ଘରେ ଆଇଁଷ ଫାଇଁଷ ପଶିବ ଆଉ। ତ ଆଜି ସାଧା ଉପରେ ମାଡ଼ ହେବ ଆଉ। ତ ଭାଉଜ ଆମର କ'ଣ କରୁଛନ୍ତି ଆଜି? କ'ଣ କୋବି ତରକାରୀ? କୋବି କଷା ହେଉଛି, ମସଲା ନାହିଁ ତରକାରୀ, ଖାଲି କୋବି ତରକାରୀ ଭାତ, ଆଉ କିଛି ନାହିଁ ନା?
କୋବି ତରକାରୀ, ଭାତ କଣ।
କ'ଣ ଭାଉଜ, ମସଲା ଆମର ରେଡ଼ି?
ରେଡି।
ପକା ପକା।
ପଡ଼ିବ ଏଇନା।
ବାସ୍ନା ପୁରା ଭାଉଜ ଅଲଗା ପ୍ରକାର।
କଷା ଦେଖନି। କେମିତିଆ ପୁରା ହେଇଛି ଆଉ, ଭାତ ଥାଳିଏ ଲେଖା ଉଠିବ ଆଉ, ତରକାରୀ ଖାଇବ ଏଇନାକେ ଆଉ।
ତ ସାଙ୍ଗମାନେ, ଭାଉଜ ଆମର ରୋଷେଇ ପୁରା କରିସାରିକି ପୁରା ପତର ପକେଇ ସାରିଲାଣି ଖାଇବା ପାଇଁ। ଦିଅ ଜଲ୍ଦି ବାଢ଼, ଭୋକ କଲାଣି। ଥାଉ ଥାଇ ଥାଉ।
ଆଉ ତରକାରୀ।
କୋବି ଆଉ କ'ଣ? ଫୁଲକୋବି ଆଳୁ ତରକାରୀ ନାଇଁ?
ଫୁଲକୋବି ତରକାରୀ ଆଣିଛି ଆଉ ଭଜା।
ତ ସାଙ୍ଗମାନେ, ଭାତ, ଫୁଲକୋବି ଆଳୁ ତରକାରୀ, ଆଉ କ'ଣ ବୋଉ ହେଇଛି?
ମୂଳା ଆଳୁ ଭଜା, ମୂଳା ଆଳୁ ଭଜା।
ତ ସାଙ୍ଗ, ଏଇ ହେଉଛି ଖାଇବା ଆଜିର। ଆଉ ସାଙ୍ଗମାନେ, ଭୋକ ପ୍ରବଳ। ଆଇଁଷ ଟିକେ ନହେଲେ ହଉନାହିଁ, ଖାଲି ସାଧା ଯିବା ଭାରି କଷ୍ଟ।
ହଉଛି।
କାଲି ମାଆଙ୍କ ବଡ଼ ପୂଜା, ମାଆଙ୍କ ବଡ଼ ପୂଜା ସରିଲେ ଟିକେ ଆଇଁଷ ପାଟିରେ ବାଜିବ ଆଉ। ବୋଉ।
ହଉ।
କୋଉଠି ବା?
ଏଇଠି ଅଛି ଆଉ।
ଆପଣଙ୍କ ପାଇଁ ଗୋଟେ ଗିଫ୍ଟ ଆସିଛି।
କି ଗିଫ୍ଟ ଲୋ?
ଏ ଗିଫ୍ଟ ଆଇଛି, ସାଂଘାତିକ ଗିଫ୍ଟ।
ଆଁ?
କଷ୍ଟଲି ଗିଫ୍ଟ ଆସିଛି।
ଆଚ୍ଛା।
କଷ୍ଟଲି ଗିଫ୍ଟ ବୋଉ। ତ ସାଙ୍ଗମାନେ, ବୋଉ ପାଇଁ ମୋର ଗିଫ୍ଟ ଆସିଛି। ବୋଉ ଆଜ୍ଞା ଦେଖିଲେ ମନ ଖୁସି ହେଇଯିବ ଆଉ। ତ ସାଙ୍ଗମାନେ, ଗିଫ୍ଟ ଛୋଟ ହେଇଥାଉ ନା ବଡ଼ ହେଇଥାଉ, ମା ଆଗରେ ତାର ସବୁ ଗିଫ୍ଟ ତା ପାଇଁ ବଡ଼ ନା କଣ? ତ ସାଙ୍ଗମାନେ, ବୋଉ ଆମର ସେ ଘଣ୍ଟାଟା ଦେଖୁଛ, ନେଙ୍ଗେଡ଼ି ଘଣ୍ଟାଟା। ବୋଉ ମତେ କେତେ ଦିନ ହେଲା କହିଲା ଘଣ୍ଟା ଆଣିବାକୁ। ଥରେ କହିଛି, ଆଜି ଘଣ୍ଟାଟେ ଆଣିଛି ବୋଉ ପାଇଁ ମୋର। ତ ଘଣ୍ଟାଟେ ଆଣିବା କାରଣ ହେଉଛି ଯେ ଦିନେ କ'ଣ ହେଇଛି, ରାତି 12ଟା ହେଇଛି, ବୋଉ ଆମର 4ଟା ଭାବି ଫୁଲ ତୋଳିବାକୁ ପଳେଇଛି। କାହିଁକିନା ସେ ଛୋଟ ଛୋଟ ତାର ନମ୍ବର ନା, ବୋଉ ଆମର ଜାଣିପାରୁନି, ବୟସ ହେଲାଣି, ସେ ନମ୍ବରଟା ଜାଣିପାରିଲାନି। ସେ ମାନେ 12ଟା ରାତିରୁ ଉଠି ପଳେଇ ଭାବିଛି 4ଟା ଆଉ। ତ ଆମେ ରାତିରେ ଉଠିଲା ବେଳକୁ ବୋଉ ଆମର ନାହିଁ, ମୁଣ୍ଡ ପୁରା ଖରାପ। ଦେଖିଲା ବେଳକୁ ସେ ଗେଟ୍ ଖୋଲିକି ଚାବି ମାରିଦେଇକି ପଳେଇଛି ଆମକୁ ପୁରା ଫୁଲ ତୋଳିବା ପାଇଁ ଆଉ। କାହିଁକିନା ଗାଁ ଗହଳି ରାସ୍ତା, ଯାହା ବାରିରୁ ଟିକେ ଫୁଲ ଆଣିଲେ, ଗାଁ ଗହଳି ରାସ୍ତା ଆପଣ ଜାଣିଥିବେ, ଫୁଲ ଆଣିଲେ ସଫାସଫି ଟିକେ হয় ଏଭଳି ଏରିଆ। ତ ବୋଉ ଆମର ପଳେଇଛି ଆମ ରୋଡ଼ ସାଇଡ଼ କି ମେନ୍ ରୋଡ଼ ସାଇଡ଼ରେ ଫୁଲ ଗଛ ଲାଗିଛି, ତ ସେଇଠି ପଳେଇଛି ତୋଳିବା ପାଇଁ ଆଉ। ଯେହେତୁ ଫୁଲ ଗଛ ଲାଗି ତୋଳିବା ପାଇଁ ପଳେଇଛି, ଆମେ ତ ଖୋଜୁଛୁ ରାତି 12ଟା ହେଲେ କୁଆଡ଼େ ଗଲା ଆଉ। ସେଇଠୁ ଭାଇ ଥିଲା ସେତେବେଳେ।
ତମେ ଯାଇ ପୁଣି କେମିତି ଖୋଜିଲ?
ଭାଇ ବାପା କବିତା।
ଓହୋ, ଆଉ କୋଉ ପଟେ ଗଲ?
କୋଉ କୁଆଡ଼େ ଗଲା, ଗେଟ୍ ଭଙ୍ଗା ହେଲା, ତାଲା ଭଙ୍ଗା ହେଲା। ତ ସାଙ୍ଗମାନେ, ଗେଟ୍ ତାଲା ଭଙ୍ଗା ହେଲା, ଭାଇ ମୋର ଗଲା। ମୁଁ କିନ୍ତୁ ଘରେ ନଥିଲି। ଭାଇ କହୁଥିଲା, ସେଇଠୁ ଭାଇ ବୋଉକୁ ନେଇକି ଆଇଲା, ଦୁନିଆ ପାଟିତୁଣ୍ଡ କଲା, ସେଇଠୁ କୋଲ ଭଙ୍ଗା ହେଲା, ଦୁନିଆ ସେଇଠୁ ହେଲା। କାହିଁକିନା ମୋର ଆଉ ମନେ ନାହିଁ, ବୋଉ କେତେ ଦିନ ହେଲାଣି କହିଲାଣି ଘଣ୍ଟା ଆଣିବାକୁ, ତ ମନେ ନାହିଁ ଆଉ। ତ ଭଣଜା ଥିଲା, ତାର ହାତ ଘଣ୍ଟା ଗୋଟେ ଥିଲା, ଖରାପ ହେଇଥିଲା, ତା ଘଣ୍ଟାରେ ବ୍ୟାଟେରୀ ପକେଇବାକୁ ନେଇ ଯାଇଥିଲି। ଗୋଟେ ଘଣ୍ଟା ଭଲ ଲାଗିଲା। ଯେହେତୁ ଘଣ୍ଟାଟା ଭଲ ଲାଗିଲା, ମୋ ବୋଉ କଥା ମୋର ମନେ ପଡ଼ିଗଲା ଆଉ। ମୁଁ କହିଲି ରେ ବୋଉ ଏମିତି ଏମିତି ହେଇଥିଲା, ତାକୁ ସେ ଘଣ୍ଟା ଗୋଟେ ଲାଗିଛି ଯେ ତାର ଛୋଟ ଛୋଟ ନମ୍ବର ତାକୁ ଦେଖାଯାଉନି। ତ ସେଥିପାଇଁ ଖୁସିରେ ଆସିଛି। କହିଲି ନା, ଘଣ୍ଟା ମା ଆଗରେ ସବୁ ଜିନିଷ ତା ପାଇଁ ବଡ଼। ଖୋଲନ୍ତୁ ଆଜ୍ଞା।
ମୋ ପିଲା ଯାହା ଦେଲେ ମୋର ଖୁସି।
ହଁ, ଖୋଲ ଖୋଲ, ଆଉ ଡେରି କରନା। ଦେଖେଇଦେ।
ଖୁସି।
ସାଙ୍ଗମାନେ, ଭଲ ହେଇଛି ତ କମେଣ୍ଟ ନିଶ୍ଚିନ୍ତ ଜଣେଇବେ।
ଦେଖନ୍ତୁ ଆଜ୍ଞା, ଆଗେ ବହୁତ ଯାହା ଅଭାବ ଥିଲା, ମୋ ପିଲାମାନେ ଆଣି ମୋତେ ସବୁ ପୂର୍ଣ୍ଣ କରୁଛନ୍ତି। ମୋର ଯାହା ଅଭାବ ଥିଲା।
ତତେ ନମ୍ବର ଆଉ ଦେଖିବାକୁ ପଡ଼ିବନି, ଦେଖେ।
ହଁ।
ଦେଖୁ ତ ପାଖ ଆଣେ ନମ୍ବର, ପୁରା ବଡ଼ ବଡ଼ ନମ୍ବର, ତତେ ଆଉ ଦେଖିବାକୁ ପଡ଼ିବନି, ପୁରା ତା ନମ୍ବର ସ୍ପଷ୍ଟ ଦେଖାଯିବ।
ଏଇଟା
ଆଉ ତ ସାଙ୍ଗମାନେ ଦେଖୁଛନ୍ତି ତ ଘଣ୍ଟାଟା ଠିକ୍ ଅଛି, ଠିକ୍ ଅଛି ନା ନାଇଁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣେଇବେ।
କଥା ଏତିକି।
ଆଉ